ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ପ୍ରକାରର ସଂଗ୍ରହାଳୟ ବୁଲିବାକୁ ଯାଇଥିବେ। ସଂଗ୍ରହାଳୟ ଗୁଡ଼ିକ ଆମର ସାଂସ୍କୃତିକ, ଐତିହାସିକ ଏବଂ ପ୍ରାକୃତିକ ଐତିହ୍ୟର ରକ୍ଷକ ଭାବେ କାର୍ଯ୍ୟ କରନ୍ତି। ଆମର ସାମୂହିକ ଐତିହ୍ୟ, କଳା ଏବଂ ଜ୍ଞାନର ସଂରକ୍ଷଣ, ବ୍ୟାଖ୍ୟା ଏବଂ ଉପସ୍ଥାପନ କରିବାରେ ସଂଗ୍ରହାଳୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାରର ସଂଗ୍ରହାଳୟ ସହିତ ପରିଚିତ ଥିବେ, କିନ୍ତୁ କେବେ କେଶ ସଂଗ୍ରହାଳୟ ବିଷୟରେ ଆପଣ ଶୁଣିଛନ୍ତି କି? ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ କେଉଁଠି ଅଛି ଏହି କେଶ ସଂଗ୍ରହାଳୟ ଆଉ ସେଠାରେ କ'ଣ ରହିଛି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସମସ୍ତେ ବିଭିନ୍ନ ପ୍ରକାର ସଂଗ୍ରହାଳୟ ସହିତ ପରିଚିତ ଥିବାବେଳେ କେଶ ସଂଗ୍ରହାଳୟ ବାବଦରେ କ୍ୱଚିତ ଲୋକ ଜାଣିଥିବେ। ତୁର୍କୀର କ୍ୟାପାଡୋସିଆର ଅବନୋସ ସହରରେ ରହିଛି ଏହି ନିଆରା ସଂଗ୍ରହାଳୟ। ଏହି ସଂଗ୍ରହାଳୟ ସମ୍ପୂର୍ଣ୍ଣ କେଶମୟ। ସଂଗ୍ରହାଳୟର ଭୂମିକୁ ଛାଡ଼ିଦେଲେ ସବୁଆଡ଼େ କେଶ ଝୁଲୁଥିବାର ଦେଖିବାକୁ ମିଳିବ। 1998ରେ ଗିନେଜ୍ ବିଶ୍ୱ ରେକର୍ଡରେ ମଧ୍ୟ ଏହି ସଂଗ୍ରହାଳୟ ସ୍ଥାନ ପାଇଛି। ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକ ନିଜର କିଛି କେଶ କାଟି ଝୁଲାଇ ଯାଆନ୍ତି। ଏବେ ଏହି ସଂଗ୍ରହାଳୟରେ 16,000ରୁ ଅଧିକ ମହିଳାଙ୍କର କେଶ ଶୋଭା ପାଉଛି। ଏହା ପଛରେ ରହିଛି ଏକ ରୋଚକ କାହାଣୀ। 35 ବର୍ଷ ତଳେ ଫ୍ରାନ୍ସର ଜଣେ ମହିଳା କ୍ୟାପାଡୋସିଆ ବୁଲିବାକୁ ଆସିଥିଲେ। ଏହି ସମୟରେ ଗ୍ୟାଲିଫ ବା ଉକ୍ତ ସଂଗ୍ରହାଳୟର ସଂସ୍ଥାପକଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। 3 ମାସ ପର୍ଯ୍ୟନ୍ତ ମହିଳା ସେଠାରେ ରହିଥିଲେ। ଏହି ରହଣି ଭିତରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଯେତେବେଳେ ସମ୍ପୃକ୍ତ ମହିଳାଙ୍କର ଯିବାର ସମୟ ଆସିଲା, ସେ ସେହି ସଂଗ୍ରହାଳୟରେ ନିଜର କେଶ କାଟି ପ୍ରେମର ସ୍ମୃତି ଭାବେ କାନ୍ଥରେ ଝୁଲାଇ ଦେଲେ। ଆଉ ଏହାପରେ ଏଠାକୁ ଆସୁଥିବା ମହିଳାମାନେ ଏହି କାହାଣୀ ଶୁଣି କାନ୍ଥରେ ନିଜ କେଶ କାଟି ଝୁଲାଇ ଚାଲିଯାଆନ୍ତି। ଏହି କାରଣ ଯୋଗୁଁ ଏହି ସ୍ଥାନ କେଶ ସଂଗ୍ରହାଳୟରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଏହି ସଂଗ୍ରହାଳୟର ସଂସ୍ଥାପକ ଗ୍ୟାଲିଫ ପର୍ଯ୍ୟଟକଙ୍କ ପାଇଁ ଏକ ଲଟେରୀ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ଆଉ ଏହା ମାଧ୍ୟମରେ ସେ 20 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ କ୍ୟାପାଡୋସିଆ ଯାତ୍ରା କରାନ୍ତି। ତେବେ ଏହି କେଶ ସଂଗ୍ରହାଳୟକୁ ନେଇ ମଧ୍ୟ ଅନେକ ସମୟରେ ବେଶ ଚର୍ଚ୍ଚା ହୁଏ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।